କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି।
କେତେବେଳେ ପରେ ତମେ ଆସିଲ, ଅନ୍ୟମାନେ କୁଆଡ଼େ ଗଲେଣି? କେତେବେଳେ ମୁଁ ତାଙ୍କୁ ଅପେକ୍ଷା କରୁଛି।
ଓ ଅପେକ୍ଷା, କିଏ କାହାକୁ ଅପେକ୍ଷା କରୁଛି? ତମେ ଆମକୁ ନା ଆମମାନେ ତମକୁ?
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା। କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା। ଆରେ କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା। କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା। ହେଲେ ହେଇଯାଉ ପ୍ରୋପାଗଣ୍ଡା। ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।
ହଁ, କେତେ ବଳର ମାନେ ଅପେକ୍ଷାଟା ମୋର ସାର୍ଥକ ହେଲା। ଆଉ କ'ଣ ଖବର?
ବଢିଆ, ବହୁତ ବଢିଆ ଚାଲିଛି।
ଏ ଲକଡାଉନ ଭିତରେ ମ୍ୟାଡାମ ତ ଫସି ଯାଇଥିଲେ ବମ୍ବେରେ, କିଛି ଖବର ଦେଇଥିଲେ ନା ନାଇଁ?
ନା, ବିଲକୁଲ।
ନା,
ନାହିଁ।
ଆମେ ସୋସିଆଲ ମିଡିଆରେ ଖବର ପାଉଥିଲୁ, ଜାଣିଥିଲୁ କି
ବିଲକୁଲ ନାହିଁ, ଖାଲି ସୋସିଆଲ ମିଡିଆରେ।
ବାହାରୁ ବାହାରୁ ଖବର ଆସିଲା ଖାଲି।
ସେଫ୍ ଅଛନ୍ତି।
ତ ମ୍ୟାଡାମ ସେ ଯୋଉ ବମ୍ବେରେ ଫସିକି ଥିଲେ, ଆଟଲିଷ୍ଟ ଏକା ନଥିଲେ, ଥିଲେ ସାର୍ଙ୍କ ସାଙ୍ଗରେ।
ମାନେ
ତେଣୁକରି ଏଥରକ ବାହାଘର ପରର ଯୋଉ ହନିମୁନ ବାକି ଥିଲା ନା, ୟେସ୍,
ଲଙ୍ଗେଷ୍ଟ ହନିମୁନ୍।
ଆଚ୍ଛା, ମାନେ ବର୍ଷେ ପରେ ବି ହନିମୁନ ବନଉଥିବି ନା କଣ?
ଅଫକୋର୍ସ। କାଇଁ
ଆରେ ମତେ ସତରେ ସତରେ ଚିଡେଇଲେ, କହିଲେ କଣ ସେକେଣ୍ଡ ହନିମୁନ କରୁଛୁ ନା କଣ? କି କଥା ଦେଖ।
କହିଲେ ଟି, ଦେଖ ମୁଁ କହୁଛି ନା, ଆମେ ତ ଖାଲି ବାକି ବୋଧେ ମୋବାଇଲରେ ଚାଟିଂରେ ହିଁ କଥା ହଉଥିଲୁ, ନା ଫୋନରେ କଥା ହେଇପାରୁଥିଲୁ ନା କିଛି ବି ନାହିଁ।
ହଁ, ମୁଁ ବାହାଘରରେ ବି ତ ତମକୁ ଭିଡିଓ କଲ୍ କରିଥିଲି ଗାର୍ଗୀ ଭାଉଜଙ୍କର।
ହଁ,
ସେଇଟା ସବୁଠୁ ବେଶୀ ବହୁତ ବଡ ଦୁଃଖ, ବାହାଘର ଟାଇମରେ ଭିଡିଓ କଲ୍ କରିକି ଦେଖେଇବ କି ମୁଁ ବାହା ହଉଛି।
ବାଇ ଦ ୱେ ଭାଉଜ, ଗୋଟେ ଜିନିଷ ନୋଟିସ୍ କଲ? ଆଜି ଭାଉଜ ମାନଙ୍କ ଗଣତିଟା ବହୁତ କମ ଅଛି, କିନ୍ତୁ ନଣନ୍ଦ ମାନଙ୍କ ଗଣତିଟା ବହୁତ ବେଶୀ ଅଛି, ମାନେ
ୟେସ୍।
ଆଚ୍ଛା,
ଆଉ ମାନେ
ଡବଲ ଅଛି।
ଯେ ତମମାନେ ଯଦି କାଲି ସକାଳେ ବାହାଘର ତ ହବ, କ'ଣ ଭାବିଛ ଯେ ମୋ ଭାବି ସ୍ୱାମୀଟା ଏମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର?
ହଁ।
ପୁଅ ଯଦି ମିଳିଯାଇଛି ତାହେଲେ ଯିଏ ମିଳିଯିବା କଥା ସେ ବାହା ହେଇଯିବା କଥା।
ହଁ, ଅଲରେଡି
Okay, point should be noted.
ହଁ।
ପୁଅ ମିଳିଯାଇଛି।
ପୁଅ ମିଳି ଯାଇଛି।
ହଁ, ନା, ମୁଁ ପା କହିଲି ଯଦି ମିଳିଯାଇଛି।
ଇପ୍ସିତା,
ଯାଇଛି।
ନିଜର ଭାବି ସ୍ୱାମୀ କେମିତି ହବା ଦରକାର?
ମୋର ତ ଯିଏ ହଜବେଣ୍ଡ ହବ ସେ ହ୍ୟାଣ୍ଡସମ୍ ହେଇଥିବା ଦରକାର, ଫାର୍ଷ୍ଟ ଗୋଟେ ପଏଣ୍ଟ ଟୁ ବି ନୋଟେଡ୍। ଦିନ ରାତି 24 ଘଣ୍ଟା ତା ମୁହଁଟା ପୁଣି ଅନେଇବି ନା, ଭଲ ମୁହଁଟା।
ଆଉ ତୁ କାମକୁ ଯିବନି?
ହଁ, ଯିବ ନା। ହଁ, ଆଉ ଗୋଟେ ଜିନିଷ, ଭଲ କୁକଟେ ହେଇଥିବା ଦରକାର। ମତେ ରୋଷେଇ ଫୋଷେଇ ଆସେନି ତ ଭଲ, ସବୁ ରୋଷେଇ ଜାଣିନି।
ତାହେଲେ ଏଇଠି ହିଁ ଆମେ ଦେଇଦେବା ସ୍ୱୟଂବର।
ଆଚ୍ଛା, ଜୋଇଁ ଦରକାର ନା ବୋହୂ ଦରକାର?
ଆଜିକାଲି ହଜବେଣ୍ଡ ମାନେ ବୋହୂ ହେଇକି ଆସୁଛନ୍ତି ଜାଣିଛ।
ଇଏ ଭାଇ,
ଆଚ୍ଛା, ତମ ତିନି ଜଣଙ୍କ ଭିତରୁ ଇମାଜିନାରୀ ୱାର୍ଲଡରେ କିଏ ବେଶୀ ରୁହନ୍ତି?
ମୁଁ ବହୁତ କିଛି ଭାବେ।
ଓକେ, ତାହେଲେ ଏଇ ପ୍ରଶ୍ନଟା ତ ତମ ପାଇଁ। ଆଉ ଭାବ, ତମର ବାସର ରାତି ଅଛି, ରୁମ୍ ଭିତରଟା ଫୁଲ ସଜା ହେଇଛି, ସାଇଡରେ ଗୋଟେ ଗ୍ଲାସରେ କ୍ଷୀର ରଖା ହେଇଛି, ହେଲା, ଆଉ ତମେ ଓଢ଼ଣା ଦେଇକିନା ସେଇଠି ବସିଛ। ତମ ସ୍ୱାମୀ ଆସିଲେ, ଧୀରେ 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 ଆସି ତମ ଓଢ଼ଣାଟାକୁ ଟେକିଦେଲେ।
ଆଚ୍ଛା,
ଟେକିଲା ପରେ କହିବେ, ତମେ ସମସ୍ତଙ୍କୁ ଗୀତ ଶୁଣଉଛ, ମୋ ପାଇଁ ଗୋଟେ ଗୀତ ଗାଇଲ। କୋଉ ଗୀତଟା ଗାଇବ?
ଆଚ୍ଛା ଶୁଣ ଶୁଣ, ଗୋଟେ ଖାଲି ଟିକେ ଇଣ୍ଟରପ୍ଟ କରିବି, ଏ କ୍ଷୀର କନସେପ୍ଟଟା ଚେଞ୍ଜ ହବନି?
ହଁ,
ମୁଁ କହିବି ସେରେଲାକ୍ ଗୋଳେଇକି ପିଇବ।
ରୁହ, ଆଗେ ଗୋଟେ କଥା ସରୁ, ତାପରେ ଆଉ ଗୋଟେ କଥା କୁହ।
ଆଚ୍ଛା, କୋଉ ଗୀତ ଗାଇକି ଶୁଣେଇବି? ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, I love you, I love you.
ମାନେ ବାହାଘର ପ୍ରଥମ ରାତିରୁ କଣ୍ଡିସନ ହେଇଗଲା, ତୁ
ଏଇଟା ତ ହେଇସାରିଛି।
ହଁ,
କହିଲେ ଯାଇ ମୁଁ କହିବି, ନହେଲେ ମୁଁ କହିବିନି।
ମୋର ତ ସବୁ କିଛି କଣ୍ଡିସନରେ, ଏଇଠି ବି ଗୋଟେ ପ୍ରଶ୍ନ ଅଛି, ମୋର ସବୁ କିଛି କଣ୍ଡିସନରେ ସେ କହିଲେ ଯାଇକି ମୁଁ କହିବି, ନହେଲେ କହିବି।
ଆଚ୍ଛା, ବାହାଘର ତାହେଲେ ଆରେଞ୍ଜ ମ୍ୟାରେଜ ହବ ନା ଲଭ୍ ମ୍ୟାରେଜ ହବ?
ଆଜିକାଲି ସବୁ ଲଭ୍ ମ୍ୟାରେଜ କରୁଛନ୍ତି ଯେ, କିନ୍ତୁ ମୋର
ଅନ୍ତରା ଅଲରେଡି କହି ସାରିଛନ୍ତି।
ତାମାନେ ବାହାଘର ପର୍ଯ୍ୟନ୍ତ ତମେ I love you କହିନଥିବ? ଫସିଗଲା ଲୋ ମା। ଓକେ, ସୋହିନୀ, ଲକଡାଉନରେ ଘରେ କଣ କରୁଥିଲ?
ଲକଡାଉନରେ ପେଟ୍ ସାଙ୍ଗରେ ଖେଳୁଥିଲି।
ତମର ଆଉ ଖେଳିବା ବୟସ ଅଛି? ସେ ତମକୁ ଦିଦି କହିଲାଣି।
ଦିଦି କହିଲେ ମୁଁ ମାନେ ସେ ଯୋଉ ଥାଏ ନା, ଦିଲ ତ ବଚ୍ଚା ହେ ଜି, ତ ମୁଁ ଅଲୱେଜ ବଚ୍ଚା ରହିବାକୁ ଚାହୁଁଛି।
ଅଭି ବି ବଚ୍ଚା ହେ। ତମେ ଠାକୁର ଘରକୁ କେତେ ଥର ଯାଅ?
ଠାକୁର ଘରକୁ ତ ଯାଏ ମୁଁ।
ଆମ ଠାକୁରଙ୍କୁ ଯେତେବେଳେ ତମେ ଯାଅ, କ'ଣ ପ୍ରାର୍ଥନା କର?
ପ୍ରାର୍ଥନା କରେ, ବହୁତ ସାରା ପ୍ରେୟର ଅଛି କରେ, ଯେମିତି ସରସ୍ୱତୀଙ୍କ ବନ୍ଦନା।
ମୁଁ ନା କହୁଛି ଏଠି ନା ଆହେ ଦୟାମୟ ବିଶ୍ୱ ବିହାରୀ ଗୀତ ଗାଇବା ପାଇଁ, ନା ମୁଁ କହୁଛି ଯେ ଯାଇ ଠାକୁରଙ୍କ ଘରେ ଯାଇ।
ଆଚ୍ଛା, ମୁଁ ପ୍ରାର୍ଥନା କରେ, ଆପଣ ଚାହୁଁଛନ୍ତି କି ମୁଁ କହିବି ଗୋଟେ ଭଲ ବର ମିଳୁ ଲକଡାଉନ ଟାଇମରେ, ଯେମିତି ତମେ
ମାନେ ମୁଁ ତ ଚାହିଁନି, ଏଇଟା କହିନି, ମୁଁ ତ କହିନି ଭଲ ବର।
ହଁ, ନିଜ ଆଡୁ କହିଲେ।
ମୁଁ ଜାଣିଛି, ସେଇଟା ହିଁ ତମେ କହିବ।
ପ୍ରଭୁ ମତେ ଭଲ ଗୀତ ଗାଇବାକୁ ଦିଅ, ମତେ ଭଲ ଭଲ ଗୀତ।
ଶୁଣ, ସେ କହିବା କଥା କି ଭଲ ବର ତ ମିଳିବ, କିନ୍ତୁ କ୍ରାଇଟେରିଆ କଣ?
ହଁ, ସମସ୍ତଙ୍କର ବି ଗୋଟେ ଜିନିଷ ଥାଏ ନା ଯେ
କ୍ରାଇଟେରିଆ
ହଁ,
ମୋର ଭଲ ବଟ୍ ଏମିତି କିଛି ଗୋଟେ ଥାଉ କି ସେମିତି କିଛି
ଏମିତି କିଛି ଗୋଟେ।
ଆଚ୍ଛା, ତିନି ଜଣଙ୍କ ଭିତରୁ
ଗୋଟେ ଥାଉ।
ମୁଁ ତ ଜାଣିଛି ସେ କ'ଣ କହିବେ। ସେ 10 ବର୍ଷ ହେଲା ମୁଁ ଇଣ୍ଡଷ୍ଟ୍ରିରେ ଆସିଲା ଦିନଠୁ କହୁଛନ୍ତି ମତେ ଗୋଟେ IAS ବର ଦରକାର, ଯିଏକି ହେଲେ ମୋ ପାଇଁ ଗୀତ ସ୍ପନ୍ସର କରିପାରୁଥିବେ।
ଏଇଟା ଗୋଟେ ବଡ ଖୁଲାସା।
ହଁ,
ସୋହିନୀଙ୍କ ପାଇଁ ଗୋଟେ ବର ଦରକାର ଯିଏ IAS।
IAS, IAS ହେଇଥିବ।
ମାନେ ସେଇ କ୍ୟାଟେଗୋରୀ ଯେ ଗୀତ ସ୍ପନ୍ସର କରିପାରୁଥିବ।
ବହୁତ ଖୋଜିଲିଣି, ମିଳୁନାହାନ୍ତି ଏପର୍ଯ୍ୟନ୍ତ।
ଏବେ ମିଳିବେ। ଦେଖ, ଭାଉଜ ନମସ୍କାର ବହୁତ ଷ୍ଟ୍ରଙ୍ଗ।
ଦେଖିଆ। ଆଉ ଗୋଟେ କଥା, ସବୁ କଥା ମାନୁଥିବା ଦରକାର ନା।
ଏଇ ଲିଷ୍ଟଟା ମାନେ ବହୁତ ଲମ୍ବା।
ଯେମିତିକି
ଭାଉଜ ପାରିଲେ।
ସବୁ କଥା ମାନୁଥିବା ଦରକାର।
ହଁ, ଯେମିତିକି?
ଯେମିତି
ଯେମିତି କୁକ୍ ବି କରିପାରୁଥିବ। ମତେ ଆଜି ସପୋଜ ଇଚ୍ଛା ହେଲାନି ରାନ୍ଧିବା ପାଇଁ କି, ସେ
ହଁ, ମାଛ ଫାଛ ଭାଜି ପାରୁଥିବ।
ଓକେ ଓକେ
ରାନ୍ଧିଦବ। ମୁଁ ତ ରାନ୍ଧିବିନି ସେମିତିରେ,
ଓକେ, ହଁ,
କୁକ୍ ରଖିବି। ଆଉ ସିଏ କେବେ କେବେ ଇଚ୍ଛା ହବ ଯେ ଆଜି କୁକ୍ ହାତରୁ ଖାଇବାକୁ ଇଚ୍ଛା ନାହିଁ, ତ ସେମିତି
ଆଚ୍ଛା, ସିଏ ଯଦି କେତେବେଳେ ଇଚ୍ଛା କଲେ ସ୍ତ୍ରୀ ହାତରୁ ଖାଇବି, ତାହେଲେ ନା, ସେ ସୌଭାଗ୍ୟ ତମର ନାହିଁ, ମୋର କେବଳ ସୌଭାଗ୍ୟ।
ମ୍ୟାଗି କରିଦେଇ ପାରିବି, ମ୍ୟାଗି।
ପ୍ରଭୁ, 4 କପ୍ ଚା ନେଇକି ଆସିଲୁ। ବୁଝିଲ ସୀତୁ, ଏଇ ଯୋଉମାନଙ୍କୁ ତମେ ଦେଖୁନ, ଏମାନେ ସୁରିଲା ବି ସଶକ୍ତ ବି।
ଆଜ୍ଞା। ହୁଁ।
ଏମାନେ ନିଜେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି। ନିଜେ ଗୀତ ଗାଇ ନିଜ ଗୋଡ଼ରେ ନିଜେ ଠିଆ ହେଇ ତାଙ୍କ ଷ୍ଟ୍ରଗଲ କେମିତି ଥିଲା, ମାନେ ପୁରା ଏଇ ଯୋଉ ଜର୍ଣ୍ଣିଟା ନିଜ ଲାଇଫର ଷ୍ଟ୍ରଗଲ ଥିଲା ତା ଭିତରେ?
ପୁରା ନା ଆଉ। ମୁଁ ଷ୍ଟ୍ରଗଲ୍ କରିକି ଆସିନି, ମୁଁ ଆସିକି ଷ୍ଟ୍ରଗଲ୍ କରିଛି।
ଆଚ୍ଛା,
14 ବର୍ଷରେ କୋଉ ଷ୍ଟ୍ରଗଲ୍ କରିବି?
ଓ ଏଇଟା ବି ବଡ କଥା।
ଆସିକି ଷ୍ଟ୍ରଗଲ୍ କରିଛି। ମତେ ଲାଗେ ଯେ ଷ୍ଟିଲ୍ I M struggling.
ହୁଁ,
ଖାଲି ଫ୍ୟାମିଲି ସପୋର୍ଟ ଆଉ ଏଠି ଆସିଲା ପରେ ସ୍ୱରୂପ ନାୟକ ମୋତେ ଚାନ୍ସ ଦେଇଥିଲେ, ସେଇଠୁ ବାସ୍ ଆଜି ପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା
ତାପରେ ପୁଣି ସମସ୍ତେ ଡାକିଲେ, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଛି, କାହିଁକିନା ମୋର ବାଟଟା ବହୁତ କଷ୍ଟ, ଯେହେତୁ ମୋତେ ଏକୁଟିଆ ମୋର ଟ୍ୟାଲେଣ୍ଟ ନେଇକରି ଆଗକୁ ଯିବାର ଅଛି without any kind of help, ତ ମୋତେ କଷ୍ଟ ତ ଏଯାଏଁ ଲାଗେ।
ଆଚ୍ଛା, ମତେ
ଏଇଠି ରହିଲା ଭାଉଜ, ଚା ଗରମ ଗରମ କରି ପିଇଦେବେ, ଗଳା ପାଇଁ କାମରେ ଲାଗିବ।
ହଉ, Thank you.
ବାପରେ, ଏ କେତେ ଟିପ୍ସ ବି ଜାଣିଛନ୍ତି।
ଇଏ ଆମର ବହୁତ ହି ବେଶୀ ସ୍ୱିଟ୍ ମେମ୍ବର ଜଣେ।
ନା, ଆଚ୍ଛା,
ହଁ।
ହଁ, ଆମେ ଏଇଠି ଆଜି କିଛିଟା ମସ୍ତି କରିବା ପାଇଁ ଏକାଠି ହେଇଛେ। ଓକେ, ବହୁତ ଦିନ ପରେ ଆମର ଏଇଠି କିଛିଟା ଖେଳ ହବ।
ସତ କଥା, ବହୁତ ଦିନ ପରେ।
ସେ ଖେଳରେ ଯେଉଁମାନେ ଜିତିବେ, ପ୍ରତ୍ୟେକଟି ରାଉଣ୍ଡରେ ଯିଏ ଯିଏ ଜିତିକି ଯିବେ ତାଙ୍କ ପାଇଁ ଅଛି, ପ୍ରତ୍ୟେକ ଜଣ ପାଇଁ ପୁରସ୍କାର ଅଛି। କିନ୍ତୁ ଟୋଟାଲ ଖେଳ ଉପରେ ଯିଏ ସବୁଠୁ ଅଧିକା ପୁରସ୍କାର ଜିତିବେ ତାଙ୍କୁ ମିଳିବ ଗୋଟେ ଲାଲଚାନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର।
10,000 ଟଙ୍କାର ଗୋଲ୍ଡ ଭାଉଚର,
ଆଉ ଯିଏ ରନର୍ସ ଅପ୍ ହେବେ ତାଙ୍କୁ ମିଳିବ 5,000 ଟଙ୍କାର ଗୋଲ୍ଡ ଭାଉଚର।
5,000 ଟଙ୍କାର
କିନ୍ତୁ କଥା ଏଇଠି ସରିନି। ଯିଏ ଆଜି ସବୁ ରାଉଣ୍ଡରେ ଜିତିଯିବେ ସବୁ ଖେଳରେ, ତାଙ୍କୁ ମିଳିବ super bumper prize.
Super bumper prize ଟା କଣ ହେଇଥାଇପାରେ?
Gold necklace.
କିନ୍ତୁ ଗୋଟେ ସର୍ତ୍ତରେ, ନେକଲେସ୍ ତ ଆମେ ଦବୁ, କିନ୍ତୁ ତମେ ବାହା ହେବା ପାଇଁ ଏଇଠୁ ରାଜି ହେଇକି ଯିବା ଦରକାର।
ହଁ, ଠିକ ଅଛି, ନେକଲେସ୍ ପାଇଁ କିଛି ବି କରିଦେବି, ଗିଫ୍ଟ ପାଇଁ କିଛି ବି କରିଦେବି।
ଓ ସତରେ ଇଏ ଆକ୍ଚୁଆଲି ବାହା ବି ହେବେ ଗିଫ୍ଟ ପାଇଁ।
ତାହେଲେ ଠିକ ଅଛି, ସୋହିନୀଙ୍କ କଥା ରହୁ।
ହଁ,
ଆଜି ଯିଏ ବି ଆମର ସୁପର ବମ୍ପର ପ୍ରାଇଜ ଜିତିବେ ତାଙ୍କୁ ମିଳିବ ଗୋଟେ ଗୋଲ୍ଡ ନେକଲେସ୍ ସେଟ୍, ସେ ପୁଣି ଲାଲଚାନ୍ଦ ତରଫରୁ।
ଗୋଲ୍ଡ ନେକଲେସ।
ଦେଖିବା ବ୍ୟାଙ୍ଗ ଅନ୍। ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିଦେବା ଆମର ଖେଳ।
ୟେସ୍।
ଏଇଟା ହଉଛି ଏ ଫର ଆପଲ ଆପଲ, ଏଇଟା ହଉଛି ରାଉଣ୍ଡର ନାଁ।
ଏ ଫର ଆପୁଲୁ ଆପୁଲୁ। ଦିନକୁ ଗୋଟିଏ ଆପେଲ ଖାଇଲେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼େନି ବୋଲି ଆମେ ଜାଣିଛେ। ହେଲେ 60 ସେକେଣ୍ଡ ଭିତରେ ଆପଣ ଯଦି ଉପରକୁ ଉପର କରି ଅନେକ ଗୁଡ଼ିଏ ଆପେଲ ସଜେଇ ରଖେଇ ପାରିବେ, ଏଇ ଖେଳରେ ବାଜିମାତ କରିବେ ଆପଣ?
ତ ଦେଖିବା କିଏ କେତେଟା ଆପଲ୍ ରଖିପାରୁଛନ୍ତି 60 ସେକେଣ୍ଡ ଭିତରେ।
60 seconds ଭିତରେ।
ଆଉ ଯିଏ ଏଇ ରାଉଣ୍ଡରେ ଜିତିବେ ତାଙ୍କୁ ମିଳିବ ଗୋଟେ ବ୍ରାଣ୍ଡେଡ ରାଇସ୍ କୁକର। ଆମର ଗିଫ୍ଟ ପାର୍ଟନର ହେଲେ ଲାଲଚାନ୍ଦ ଜୁଏଲର୍ସ।
ଲାଲଚାନ୍ଦ ଜୁଏଲର୍ସ।
ତାହେଲେ ଫର୍ଷ୍ଟ ଆସିବେ
ଇପ୍ସିତା ଦି
ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଚାલો ଇପ୍ସିତା, ଚलो।
ଆସ। ରେଡି ତ?
କଣ ଲାଗୁଛି, ଜିତିକି ଯିବ?
ମୁଁ ପୁରା କନଫିଡେନ୍ସର ସହିତ ଅଛି କି ମୁଁ ୟାକୁ ଖାଇଦେବି।
ସୋହିନୀ ତ ଜିତିକି ଅଛି, ଖାଇଦେବି ନାହିଁ। ସୋହିନୀ ଜିତିକି ଅଛି, ଗୋଲ୍ଡ ନେକଲେସ୍ ନେଇକି ଯିବ। ଚલો Situ.
Your time starts now.
ହଁ, ପଡ଼ିଲା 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 ପଡ଼ିଯିବ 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 ପଡ଼ିଯିବ।
Already ପଡ଼ିଲାଣି। ଦେଖି ଦେଖି
ପଡ଼ିଲା ପଡ଼ିଲା ରେ, ପଡ଼ିଲା।
ପଡ଼ିବ।
ଏଇଟା କଣ ରହୁନି?
ଇ ପୁ ଇ ପୁ ଇ ପୁ ପଡ଼ିଲା ଇ ପୁ।
ଏ ଆରେ, ଏଇଟା କଣ ରହୁନି?
20 seconds already over.
ରହିଲା
ବୋଲି ତ ଗେମ୍।
ରହିଲା ରହିଲା ରହିଲା।
ରହିଲା, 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 ର ର ର ର, ରହିଯା, ରହିଯା, ମୋ କଥା ମାନ।
ରହିଲା ରହିଲା ରହିଲା, ଆରାମସେ ଆରାମସେ। Half time, 30 seconds more.
ବାସ୍, ରହିଲା ରହିଲା।
Oh, whoa, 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 whoa.
କେତେ?
37 seconds.
ରହିଲା ରହିଲା।
More 20 seconds. ଦେଖିକି ସେତିକ ବି ଗଳି ପଡ଼ିବ ନହେଲେ। 15 seconds more.
ହେ ଭଗବାନ, କେତେ କଷ୍ଟରେ ମୁଁ ରଖିଥିଲି।
10, 9, 8, 7, 6, 5, 4, 3, 2, 1.
ପଡ଼ି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ।
ଭାଗ୍ୟ ଖରାପ।
ତାହେଲେ ଇପ୍ସିତା ତିନିଟା ରଖିଦେଇ ଛାଡ଼ି ଦେଇଥିଲେ ହାତ, ଦେଖାଯାଉଛି।
ତ ସେଟା
ଦେଖିବା, ୟେସ୍, ସେଟା ଆମେ କାଉଣ୍ଟ କରିବା।
ସେ କାଉଣ୍ଟିଂଟା ଆମେ ପରେ ଦେଖିବା।
ହଁ,
ବାକି ସମସ୍ତଙ୍କ ରିକ୍ୱେଷ୍ଟ କି ମୋଠୁ କମ୍ କରିବେ।
ବର୍ତ୍ତମାନ ତପୁ ଯିବ।
ଆଠୁ କମ ଆଉ କଣ ହବ
ରେଡି?
ଏ ଭାଇ,
ରେଡି, ରୁହ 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 ରୁହ।
ଚାଲ
ରେଡି? ହଁ, ଟାଇମ୍ ଦେଖ ସିତୁ।
ଭାଉଜ, Your time starts now.
Yes. ଓ, ଗୋଟେ ଗୀତ ଗାଇଲ ତପୁ।
ମାନେ
ଆଉ କେହି ସବୁ କନସେନ୍ଟ୍ରେସନ ଏଠି
ଯୋଉ ଡର ଲାଗିଲାଣି, ଗୀତ ଆଉ ବାହାରୁଛି।
ତପୁ, ଗୋଟେ ଗୀତ ଗାଅ।
ଗୋଟେ କିଛି ବି କିଛି ବି।
ତପୁ, ଗୋଟେ ଗୀତ ଗାଅ। ସୋହିନୀ, ଏ ସିଚୁଏସନରେ କୋଉ ଗୀତ ଗାଇବା ଦରକାର ତପୁଙ୍କର?
ମୁଁ ଗାଇ ଦଉଛି ତାଙ୍କ ପାଇଁ।
ହଁ, ଗାଉନ।
ହଁ, ନିହାତି, ଆଉ ତ ଡେରି ଅଛି।
ହଁ, ଏ ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ତାଳ ପକାଅନି ରେ। ହଲୁଛି।
40 seconds over.
ହେଲା ହେଲା, ହାତ ଛାଡ଼ିବାକୁ ପଡିବ, ହାତ ଛାଡ଼ିବାକୁ ପଡିବ। ହଁ, ହାତ ଛାଡ଼ି, ହାତ ନ ଛାଡ଼ିଲେ ଏଇଟା କାଉଣ୍ଟ ହବନି।
My God, my God, my God, my God.
ହାତ ଛାଡ଼ିକି ଦେଖିବାକୁ ପଡିବ ସେ ରହିଛି ବୋଲି। କିଛି ବି କାଉଣ୍ଟ ହବନି।
10, 9, 8, 7, 6, 5, 4, 3, 2, 1.
10।
ଏ ଆପଲ ଗୁଡା ସେପ୍ରେ ଆଣିନ।
ମୁଁ ଜାଣିନି କେତେଟା କାଉଣ୍ଟ ହବ।
ଓକେ, ତାହେଲେ ବର୍ତ୍ତମାନ କାଞ୍ଚିରେ କାଞ୍ଚିରେ। ତାହେଲେ ଗୋଲ୍ଡ ନେକଲେସ୍ ତ ନାଇଁ ନାଇଁ, ସେମିତି
ମତେ ସାଇଲେନ୍ସ ଦରକାର ଆଜ୍ଞା।
ନା ନା, କେମିତି ହବ?
କେମିତି ହବ?
ମତେ ସାଇଲେନ୍ସ ପ୍ଲିଜ।
ଗୀତ ଗାଇବେ।
ନାହିଁ ନାହିଁ।
ନାହିଁ, ସିଏ ରୁହ ରୁହ ରୁହ, ସିଏ ଯେତେବେଳେ ଥିଲେ ସେତେବେଳେ ତମେ ଗୀତ ଗାଇଲ, ତାଳି ମାରିଲ।
ନାହିଁ। କାଞ୍ଚିରେ କାଞ୍ଚି।
ମତେ
ମୁଁ ମନା କରୁଛି ତାଳ ପକାଅନି,
ହଉ, ଗୋଲ୍ଡ ନେକଲେସ୍ ତ ହବ ତ?
ହଲୁଛି ବୋଲି।
ହଁ, ଚାଲ, ଅଲ୍ the best.
ତାହେଲେ your time starts now.
Antara, ତମେ ଗୋଟେ ବଢିଆ ଗୀତ ଗାଇଲ।
ହଁ, ଗୀତ ଗୋଟେ।
ଏବେ ଗାଇବା ନା?
ହଁ, ଏବେ
ହଁ।
ହିରୋ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଦେଖି ତୋର ନଟି ନଟି ଡ୍ରେସ୍,
ଓହୋ,
ହେ, ମୋରି କେସ୍, ଆଉ ମୋରି କେସ୍।
ମନ କହୁଛି ଖଟିବ କିଛି କେସ୍। ଆରେ ହଟ୍ ବାଲେ ବଲମା, ଚଲ ଘୋଟାଲା କିଛି କର୍ମା, ଜମେଇ ଦେବି ପହିଲେ ଟିକେ ଚାନ୍ସ।
30 seconds.
ହିରୋ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଆକ୍ଚୁଆଲି ଚିୟର କର ୟାର।
ଓ ଓ, ଭଲ କରୁଛ।
ଗୋଲ୍ଡ ନେକଲେସ୍ ହେଲା ତମର।
10.
ହେଲା।
10, 9, 8, 7, 6, 5, 4, 3, 2, 1.
ବାह, well played.
Well played.
Thank you. ଆସ।
Okay.
Starts now.
10, 9, 8, 7, 6, 5, 4, 3, 2, 1.
ଆଚ୍ଛା ଭାଉଜ, ଗୋଟେ ସବୁବେଳେ ତ ଗେମ୍ ସବୁ ଖେଳି ଦଉଛ, କିନ୍ତୁ ଗେମ୍ ଯେ ଖେଳଉଛନ୍ତି ସିଏ ବି ଥରେ ଟିକେ ଟ୍ରାଏ।
ଟ୍ରାଏ
ଥରେ ଗୋଟେ ମିନିଟ୍ ତ, ଗୋଟେ ମିନିଟ୍।
କଣ ହେଇଛି କର ତାକୁ, ତା ମେଜରିଟି ଟିକେ ଅଧିକା ଅଛି ତ ସେ ଟାଇମ୍ ଦେଖିକି ବାହାର କରିଦେଲା।
ଆରେ କଣ ଅଛି, ବେଶୀ ହେଲେ ଗିଫ୍ଟଟା ଆମର ରହିଯିବ।
ଆମେ ଖେଳୁଛୁ ଏଠି ଗିଫ୍ଟ ଦବା ପାଇଁ, ରଖିବା ପାଇଁ ନୁହେଁ। ବାସ୍ ଏଇଟା ଗୋଟେ ଏମିତି ଫନ୍ ସେକ୍ରେ ଖେଳିବା।
ହଉ।
Time
Time starts now.
ख्वाब देखे झूठे मूठे बत्तियां बनाए कैसे सजना अनाड़ी बेईमान। ओ ख्वाब देखे झूठे मूठे बत्तियां बनाए कैसे सजना अनाड़ी बेईमान।
ମାନେ ଆହୁରି 20 ସେକେଣ୍ଡ ଥିଲା।
କି ୱିନର ତ ଭାଉଜ ଆମର। ମାନେ ୱିନର ଆଜିର ଆମର ହଉଛନ୍ତି ସୋହିନୀ।
ସିଏ ଆଜି ନେଇକି ଯିବେ ନେକ୍ଲେସ୍, ମାନେ ସେଇ କମ୍ପିଟେଟିଭ ମାଇଣ୍ଡରେ ଅଛନ୍ତି।
ସୋହିନୀଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡେଡ ରାଇସ୍ କୁକର। ଆମର ଗିଫ୍ଟ ପାର୍ଟନର ହେଲେ ଲାଲଚନ୍ଦ ଜୁଏଲର୍ସ।
ସେଠି ନିଅ ଭାଉଜ, ଏଠି ଠେଲ ଥେଲ ଏତେ ଜୋରେ ପାଟି କଲ, ମୁଁ ଡାଲମା କଡ଼େଇ ଉପରେ ଚଢ଼ିଗଲି। ସାହୁ ଘର ବୁଢ଼ା ଆସି ପଚାରୁଛି କଣ ଘର ପୋଡ଼ିଗଲା ନା କଣ?
ଚପ୍।
କଡ଼େଇଟା ତଳେ ବସେଇଥିଲ କି?
ଆଜ୍ଞା ଥୋଇଥିଲି।
ଶୁଣ, ଏଇ ଗିଫ୍ଟଟା ମୋ ବଦଳରେ ତମକୁ ମିଳିଛି ହେଲା। ମୁଁ କହିଲି କି ଛାଡ଼ିଦିଅ, ସେ ଚାରିଟା ରଖ।
ଚାଲ ଚାଲ, ସେଇଠି ବସିବା।
ଏତେ ଲୋଭ କରନା ମ, ଲୋଭି ହେଲା ମୁଁ ହେଲା।
ମୁଁ ନିଜେ ମାନୁଛି ମୁଁ ଲୋଭି।
ମତେ ନେକଲେସ୍ ଜିତିବାର ଅଛି ନା।
ହଁ, ତମର ଏତିକି ନିୟମ, ତମର ଯେତିକି ନିୟମ ଟ୍ରାଫିକ ପୋଲିସ ବାଲାଙ୍କର ସେତିକି ନିୟମ ନାହିଁ। ଗୋଟେ ସିଙ୍ଗର ଗୁଡ଼ାଙ୍କ ପାଖରେ ପାଇଛ, ତାଙ୍କୁ ତମେ ବୋଲେଇବ ନା ଆଉ ଖେଳଉଛ କଣ? ଏ ଓଡ଼ିଶାର ଚାରି ଚାରି ଜଣ ନାମୀ ଦାମୀ ସିଙ୍ଗର ଅଛନ୍ତି, ଏଠି ଗୋଟେ ମେଲୋଡି ଶୋ ହେଇଯିବ ଅଥବା ତମେ ତାଙ୍କୁ ବସେଇକି ଖେଳଉଛ।
ଫ୍ରି ଅଫ କଷ୍ଟ କିଛି ହୁଏନି ମ।
ଇଏ ଭାରି ଲୋଭି।
ହେଇଠି ଆମେ ଆମ ଘରେ ଗିଫ୍ଟ ଗଦା ହେଇଛି, ଭାଇଙ୍କର ଭଙ୍ଗା ସ୍କୁଟର ଦରକାର ବିକିକି ଆମେ ଗିଫ୍ଟ କିଣି ଦେଇଛୁ। ତମେ ଖାଲି ଖେଳ, ଆମେ ଗିଫ୍ଟ ଗଦେଇ ପକେଇବୁ।
ହଁ ଭାଉଜ, ଆକ୍ଚୁଆଲି ଭଲ ଆଇଡିଆ। ଆମେ ମାନେ ଅନ୍ତାକ୍ଷରୀ ଖେଳିବା କି? ମଜା ଲାଗିବ।
ତାହେଲେ ଅନ୍ତାକ୍ଷରୀର ଫାଷ୍ଟ ଗୀତଟା ମୁଁ ଗାଇ ଦଉଛି, ଯଦି ଆପଣମାନେ କୁହନ୍ତି ତେବେ।
ହଁ, ଗାଅ ଗାଅ।
ଲାରେ ଲାପା ଲାରେ ଲାପା ଗାଏ କୋଇଲି, କୋଇଲିର କଥା ଶୁଣି ମୁଁ ବୁଲି ପଇଲି। ଏଇ ପଇଲା ଆପଣଙ୍କର ଲରେ।
ଲରେ ଲରେ ଲ ଲ ଲରେ।
लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो, लग जा गले से।
Oh my God.
ବାह ବାह ବାह, ବଢିଆ ଲାଗିଲା। ସେ ସେ ସେ
କହିବ।
କଣ ମ ଏତେ ଗୀତ ଅଛି ତମର ମନେ ପଡୁନି?
ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ସ୍ମୃତିକୁ ମୋର ଖୋଜି ମୁଁ ପାଇବି ପଥେ ସନ୍ଧ୍ୟାରେ ଦିନେ ଗଲି।
ଭେରି ଗୁଡ୍। ଲ ଲି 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 ଲ ଲ ଲ।
लाल दुपट्टा उड़ गया रे मेरे हवा के झोंके से, लाल दुपट्टा उड़ गया रे मेरे हवा के झोंके से, मुझको पिया ने देख लिया हाय रे धोखे से, मना के मुझे दिल देगा वो मगर मेरी जान लेगा वो।
ବାह, ଭେରି ଗୁଡ୍, ବଢିଆ।
ଓହୋ।
ଓ।
ଅଖାଡୁଆ ଶବ୍ଦରେ ପକେଇଲୁ, ବୁଝିଲୁ ମତେ।
ଶୁଣ,
ବରେ ଗୋଟେ କଣ ଗୀତ ଅଛି?
ତମେ ମତେ ଭାରି ଭଲ ପାଅ ତ, ମୁଁ ସେଥିପାଇଁ ବରେ ପକେଇବି।
ଆରେ ବରେ ଗାଅ, ମୁଁ ବରେ।
ବରେ ଗାଇ ଦଉଛି।
ଆଚ୍ଛା, ହଁ, ଗାଅ।
ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡ଼ି।
ତମ ପାଳି ସରିଲାଣି ପା।
ରହିଯା, ରହିଯା, ବ୍ରେକ୍ ମାର, ବ୍ରେକ୍ ମାର। ସୋଇନି।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର।
ଟିକେ ବହୁତ ଗପ ମଜା ମସ୍ତି ହେଇଗଲା। ଆଉ ଡେରି ନ କରି ଆମେ ଯିବା ଆମର ନେକ୍ସଟ ଖେଳକୁ।
ସେକେଣ୍ଡ ଗେମ୍।
ଖେଳ କଥା ଶୁଣିଲେ ଡର।
ସମସ୍ତଙ୍କୁ ଦେଖାଯାଉଛି ଯେ ଗୋଟେ ଟେବୁଲ ଉପରେ ବଟଲ ଥୁଆ ହେଇଛି। ଭାବୁଥିବେ କ'ଣ କରିବାର ଅଛି। ମିଳିବ ଟାଇମ୍ 60 ସେକେଣ୍ଡ। ସେଇ ବଟଲରୁ ବଲ୍ ଗୁଡ଼ାକ ଆଉ ଗୋଟେ ବଟଲକୁ ସିଫ୍ଟ କରିବାର ଅଛି। କିନ୍ତୁ କେମିତି? ଏମିତି। ଓକେ, ସେଥିପାଇଁ ଗେମ୍ର ନାଁଟା ହେଲା ଝୁମକା ଟିକେ ତୁ ତ ହଲେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ। ଏ ଖେଳରେ ଆପଣ ଜିତନ୍ତୁ କି ନ ଜିତନ୍ତୁ, ବହୁତ ଏନ୍ଜୟ ନିଶ୍ଚୟ କରିବେ। ମୁହଁ ଘୋଡ଼ା ହୋଇ ରଖା ହୋଇଥିବା ଦୁଇଟି ବୋତଲ ଭିତରେ ଥିବ କିଛି ସୋଲୋ ବଲ୍। ନିଜେ ଗୀତ ଗାଇ ଗାଇ ଠୁମକା ଲଗେଇ 60 ସେକେଣ୍ଡ ଭିତରେ ଉପର ବୋତଲରୁ ତଳ ବୋତଲକୁ ସବୁତକ ସୋଲୋ ବଲ୍ ଖସାଇବାକୁ ହବ। ଯିଏ ସବୁଠାରୁ ଆଗ ଏ କାମଟି କରିପାରିବ, ସେ ହେବ ବିଜେତା।
ପ୍ଲିଜ, ଏଇଟା ବହୁତ କାର୍ଟୁନ ଲାଗିବ ଭାଉଜଟା, ଚେଞ୍ଜ କରିଦିଅ ନା।
ଆରେ, ଜିତିଲେ ଇଲେକ୍ଟ୍ରିକ କେଟଲ ପାଇବ, କାର୍ଟୁନ କାଇଁ ଲାଗିବ?
ହଁ, ମୁଁ ସେମିତିରେ ତ ଲୋଭୀ।
ଏମିତି ଜିତି ଜିତି ଗଲେ
ହେଇଠି ଦିଦି, ଗୋଟେ ମିନିଟ୍ ପାଇଁ ଭାବ ଯେ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ହଉଛି।
ବାସ୍, ସଇଲା।
କିଛି ଲାଗିବନି।
ଚલો, ଡେରି କରିବାନି ସିତୁ, time.
And your time starts now.
ନୂଆ ନୂଆ କବିତା ମତେ ପାଗଳ ଆହିସ୍ତା।
ଅଣ୍ଟା ହଲୁନି। ଅଣ୍ଟା ହଲୁନି।
ଜଲ୍ଦି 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 ଜଲ୍ଦି।
ତୋର ସେଇ ହଂସୀ ରୂପ ମୋ ମନରେ ଲେଖୁଛି ଚାହାଣୀରେ ଭାଙ୍ଗି ଦେଲୁ ତୁ।
60 seconds over
ଡେଇବି ନା କଣଟା କରିବି? I am confused.
ଗୀତ ଗାଅ, ଗୀତ ଗାଅ, ଗୀତ ଗାଅ, ଗୀତ ଗାଅ।
ନୂଆ ଶାୟରୀ ନା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
10,
ଜଲ୍ଦି ଜଲ୍ଦି, 10 second.
7, 6, 5, 4, 3, 2, 1.
Very good, ବଢିଆ ଖେଳିଲ। ଏବେ ନେକ୍ସଟ, ନେକ୍ସଟ।
ନେକ୍ସଟ ଭାଉଜ ଜଣେ।
ଭାଉଜ।
ଆରେ, ମୋ ଅଣ୍ଟା ହଲେଇ ପାରିବ ତମେ ତ? ତାର ହଲେଇ ଦେଲା ତୁମେ।
ଆରେ, ତାର ଏଥିପାଇଁ ଅଣ୍ଟା ହଲେଇନି, କାରଣ ସେ ନିଜେ ହଲେଇଲାନି। ଭାଉଜମାନଙ୍କୁ ସେ କମତି ଭାବିଛନ୍ତି। ଭାଉଜମାନେ ଗୋଟେ ଠୁମକା ଦେଲେ ପୁରା।
ଓହୋ, ଆଚ୍ଛା।
ଏନକରେଜ କରିଦେଲଣି ଆଉ।
ଚଲୋ, ବସ୍।
And your time starts now.
ଗୀତ, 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 ଗୀତ।
ଏ ରଙ୍ଗବତୀ ରେ ରଙ୍ଗବତୀ।
ଆରେ ରେ।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହ।
ହସି ପଦେ କହନ କଥା ହଇ ଗୋଲା ଯେ ଲାଜେ ଗୋ ଲାଜେ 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 ଗୋ ଲାଜେ ଲାଜେ ହୋ ଲାଜେ ଲାଜେ ନଇ ଯାଉଛି
ଟାଇମ୍,
40 seconds.
ମଥା ଗୋ ନାଇଁ କର ନାଇଁ କର ଅଥା। ସପନ ରଜା ସପନ ସପନ ରଜା ସପନ ରାନୀ ସଙ୍ଗେ ସୂତା ମାଲେ
ଟାଇମ୍।
47, 48,
ହେଲାନ ଗୁଥା ରଙ୍ଗ।
10, 9, 8, 7, 6, 5,
54 seconds ରେ done.
ଏଇଠି ଦେଖିଲ ତ ଭାଉଜ ପାୱାର।
ତମ ହଉ, ଆହୁରି ଦିଟା ନଣନ୍ଦ ଅଛନ୍ତି।
ୟେସ୍।
ଇଜ୍ଜତ ବଚା ଲୋ।
ଏବେ ଆମେ ଯିବା ଆମର ନେକ୍ସଟ ନଣନ୍ଦଙ୍କ ପାଖକୁ। ସୋ ନେକ୍ସଟ ନଣନ୍ଦଙ୍କ ଭିତରୁ କୋଉ ନଣନ୍ଦ ଆସିବେ?
ଇପ୍ସିତା ଦେବୀ ଆସ।
ଚାલો।
ଆଚ୍ଛା।
ସବୁଥର ମୁଁ ଲାଷ୍ଟ କ'ଣ ପାଇଁ?
ନା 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 ନା, ଏବେ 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 ନା ନା ନା, ଏବେ ଏବେ ହବନି, ବାସ୍ ହେଲା।
ଏମିତି ହବନି, And your time starts now.
पान में पुदीना देखा, नाक का नगीना देखा, चिकनी चमेली देखी, चिकना कमीना देखा, चिटकिया से सारे तारे এটা ବାହାରୁନି। बदतमीज दिल, बदतमीज दिल माने ना, बदतमीज दिल, बदतमीज दिल, बदतमीज दिल माने ना। ये जो हाल है, सवाल है, कमाल है, जनना जनना, बदतमीज दिल, बदतमीज दिल, बदतमीज दिल माने ना। ଗୀତ ସରିଗଲା। ଏଇଟା
ଚାଲୁ।
गिली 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 अक्का।
ହଁ, କେତେ ଟାଇମ୍?
40 seconds over.
जो हाल है, कमाल है, जो हाल है, जनना जनना, बदतमीज दिल, बदतमीज
Dance କରୁନାହାନ୍ତି, ଡାନ୍ସ।
10, 9, 8,
माने ना, बदतमीज दिल, बदतमीज दिल,
ଜଲ୍ଦି ଜଲ୍ଦି ଜଲ୍ଦି।
7, 6, 5, 4, 3, 2, 1.
ଦିଟା ରହିଯାଇଛି।
ୱାନ୍ ଆଗରୁ ନେଇଗଲେ। ନୋ, ଠିକ ଅଛି, ଦିଟା ରହିଯାଇଛି। Your time.
And your time starts now.
इतना मजा क्यों आ रहा है, तूने हवा में भांग मिलाया, दुगना नशा क्यों हो रहा है, आंखों से मीठा तूने खिलाया, ओ तेरी मलमल की कुर्ती गुलाबी हो गई, मचली चाल कैसा नवाबी हो गई, तो बलम पिचकारी जो तूने मुझे मारी, तो सीधी साधी छोरी शराबी हो गई।
Time.
30 seconds over.
Jeans पहन के जो तूने मारा ठुमका, तो लट्टू पड़ोसन की भाभी हो गई।
ଜଲ୍ଦି ଜଲ୍ଦି ଜଲ୍ଦି, 40 seconds.
बलम पिचकारी जो तूने मुझे मारी, तो सीधी साधी छोरी शराबी हो गई।
47, 48, 49.
हाँ जी।
10, 9, 8, 7, 6, 5, 4, 3, 2, 1.
ଇଏ ଅନ୍ତରା ଅଧିକା ଥିଲେ, ତାପରେ ବି ତମର ଦିଟା ବଲଟା ଥିଲା, ତାଙ୍କର ଆହୁରି ଅଧିକା ଥିଲା।
ରହିଗଲାଣି। ତ ତମ କ୍ଲିୟର ୱିନର ହଉଛନ୍ତି ଭାଉଜ।
ଭାଉଜ ନମସ୍କାର, ଏବେ ସମସ୍ତେ କରିବେ ନମସ୍କାର।
ଛିଟା ପଡ଼ିଗଲା।
ତ ଆମର ଏଇ ଖେଳର ୱିନର ହେଲେ ତପୁ।
ଭାଉଜ।
ଭାଉଜ, ଆପଣ ସିନା ଏହାକୁ କରିବା ପାଇଁ ଗୋଟେ ମିନିଟ୍ ଲଗେଇଲେ, ଆମ ଗାଁରୁ ଭାଉଜ ଯଦି ଆଇଥାନ୍ତେ 5-10 ସେକେଣ୍ଡରେ କରିକି ପଳେଇଥାନ୍ତେ।
ଧୀରେ ଧୀରେ କଲେ ଜଲ୍ଦି ହେଇଯାଉଛି, ଯେ ତରତର କଲେ ହନି ଜାଣିଗଲି।
ପଚାରୁନାହାନ୍ତି କାହିଁକି?
କାହିଁକି?
ତାଙ୍କର ସବୁ ମୁଢି ଭାଜିବା ଅଭ୍ୟାସ ଅଛି, ଏମିତି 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 କରି 5-10 ସେକେଣ୍ଡ ସାରି ଦେଇଥାନ୍ତେ।
ହଉ, ଠିକ ଅଛି। ତପୁଙ୍କୁ ମିଳିଲା ଗୋଟେ ବ୍ରାଣ୍ଡେଡ ଇଲେକ୍ଟ୍ରିକ କେଟଲ। ଆମର gift partner ହେଉଛନ୍ତି।
Gift partner Lalchand Jewellers.
ଆଚ୍ଛା, ଆପଣମାନେ ସମସ୍ତେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖରେ ଯେତେବେଳେ ଗୀତ ଗାଆନ୍ତି, ମ୍ୟୁଜିକ୍ ଡାଇରେକ୍ଟର ତ କମ୍ପୋଜର, ସେ ମ୍ୟୁଜିକ୍ କହିବେ କେମିତି ଗାଇବାର ଅଛି, ଲିରିକ୍ସ ବି ଦିଆହେଇଯାଏ। ବର୍ତ୍ତମାନ ମୁଁ ଗୋଟେ ଲିରିକ୍ସ ଦେବି, ତାର ସ୍ୱର ବି କହିବି, ଭାବିବେ ମୁଁ ହେଉଛି ମ୍ୟୁଜିକ୍ ଡାଇରେକ୍ଟର, ହେଲା? ସେଇ ସ୍ୱରରେ ସେମିତି ଗାଇବାର ଅଛି। ଯେହେତୁ ତପୁ ରେଡି ହେଇସାରିଲେଣି, ତ ଫାର୍ଷ୍ଟ ଗୀତଟା ତପୁ ହିଁ ଗାଇବେ।
ମୁଁ ଖାଉଛି।
ତପୁ, ଏଇଟାକୁ ଗାଅ ଏଇ ସ୍ୱରରେ।
ତମରି ଗୀତ।
କିଛି ବାଟ ଚାଲି ସ୍କୁଟି ଠେଲା ହେବ ଜାଣିଥିଲି, ହେଲେ ଚକା ଲିକ୍ ହବ ଜାଣି ନଥିଲି। ଏମିତିକା ଏଇ ସ୍କୁଟି ଖାଇଥିଲି ପଟେ ରୁଟି, ହାଲିଆ ହେଇ ମୁଁ ମଲି। କିଛି ବାଟ ଗଲି ସ୍କୁଟି ଠେଲା ହେବ ଜାଣିଥିଲି, ହେଲେ ଚକା ଲିକ୍ ହବ ଜାଣି ନଥିଲି।
ବାह ବାହ ବାହ! ଆରେ, ଏଇଟା କାହିଁ ଲେଖା ହେଲାନି ଅରିଜିନାଲି?
ଏମିତି ଗୀତ ଆଜି ପର୍ଯ୍ୟନ୍ତ କେବେ କୋଉଠି ସମସ୍ତଙ୍କର ଖାଇବା ବନ୍ଦ ହେଇଗଲା ଏ ଗୀତ ଶୁଣି।
ଜମା ନା ନା।
ନା ନା, ଖାଅ ଖାଅ ପ୍ଲିଜ, ତମେ ଆରମ୍ଭ କର। ତାର ଗୋଟେ ଚେପିଟି ଅଛି। ବର୍ତ୍ତମାନ ତମେ ଭାବ, ତମ ଘର ବାହାରେ ବରଯାତ୍ରୀ ପୁରା ଜୋର ଢୋଲ ବାଜା ଚାଲିଛି। ହେଲା, ଆଉ ତମକୁ ବି ଯୋଉଠି ତମେ ସଜବାଜ ହେଇକି ଅଛ, ତମକୁ ବି ଭିତରୁ ଇଚ୍ଛା ହଉଛି ମୁଁ ବି ନାଚନ୍ତି କି, ତ ସେଇ ବାଜାଟା ବାଜୁଥିବ, ତମେ କେମିତି ନାଚିବ? 1, 2, 3, ମ୍ୟୁଜିକ୍।
ନାଚିବି ମୁଁ ଯାହାର ଫାଟୁଛି ଫାଟୁ, ଝିଅ ବିଦା ବେଳେ ହସିବି ମୁଁ ଯାହାର ଫାଟୁଛି ଫାଟୁ। ମୋ ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ, ଝିଅ ବିଦା ବେଳେ ହସିବି ମୁଁ ଯାହାର ଫାଟୁଛି ଫାଟୁ। ବୁଲେଟ ଚଢ଼ି ମୁଁ ଶ୍ୱଶୁରାଲ ଯିବି ଯାହାର ଫାଟୁଛି ଫାଟୁ, ଶାଶୁ ଘରେ ଯାଇ ଲେଗିନ୍ସ ପିନ୍ଧିବି ଯାହାର ଫାଟୁଛି ଫାଟୁ। ସୋମବାର ଦିନ ଶୋଇକି ମୁଁ ବୁଧବାର ଦିନ ଉଠିବି ଯାହାର ଫାଟୁଛି ଫାଟୁ। ଏଇ ମୋ ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ, ଝିଅ ବିଦା ବେଳେ ହସିବି ମୁଁ ଯାହାର ଫାଟୁଛି ଫାଟୁ।
Thank you. ମାନେ ଆକ୍ଚୁଆଲି ଏମିତି ଯଦି ଡାନ୍ସ କରିବ, ବାରାତି କହିବେ କି କଣ ନାଚିଲା।
ଏଟା ନାଇଁ, ସେମିତି କଥା ନୁହଁ। ତମ ବାହାଘରେ କାହିଁକି, ମୋ ବାହାଘରେ ବି ଆସି ନାଚିବ।
କୋଉଠି ଠେଲୁ ତୁ? ବର୍ତ୍ତମାନ ଅନ୍ତରାଙ୍କ ଟାଇମ୍ ହେଲା। ଅନ୍ତରାଙ୍କୁ ଗୋଟେ ଗୀତ ଦିଆଯିବ, ତାଙ୍କରି ଗୀତ। ସ୍ୱରଟା ବି ଭାବିଦିଅ, ଏ ସ୍ୱରଟା ମୁଁ ତମକୁ କହିଲି ଆଜ୍ ମ୍ୟୁଜିକ୍ ଡିରେକ୍ଟର, ପ୍ଲିଜ୍।
ତୁ ପୋକରା ବାଦାମ, ମୁଁ ମୁଢ଼ିଟେ ଗରମ, আমি ସିଝା ମୋ ସାଥେ କାଇଁ କରୁଛୁ ସରମ। ଆଜି ଖରା ବେଳ ଗରମ ଭାରି, ଧୀରେ କରେଇ ତୁ ଖାଇ ଦେଖିରି, ଓଠରେ ଲାଗିଲେ ଓଠ ହବ ଫୋଟକା।
ସେ ଯୋଉ ଅଦାରେ ଫୋଟକାଟା।
ବର୍ଷା ଗୀତ ତ ସମସ୍ତେ ଗାଇଥିବେ। ସେ ବର୍ଷା ଗୀତ ଗାଇଲା ବେଳେ ନିଜର ଛୁଆ ବେଳର କିଛି ବର୍ଷାର ସ୍ମୃତି ମନେ ପଡ଼େନି? ଇଚ୍ଛା ହୁଏ କାଗଜରେ କିମ୍ବା ନିଜର ଖାତାର ମଲାଟରେ ମଲାଟ ଚିରି ଡଙ୍ଗା ବନେଇ ତାକୁ ଭସେଇବା ଆଉ ବସିକି ତାକୁ ହାତ ମାରିକି ଯେମିତି ମାନେ ସେ ଯୋଉ ତରଙ୍ଗଟା କରିବା ପାଇଁ ଧୀରେ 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 ଧୀରେ, ତ ସେମିତି କେବେ ଇଚ୍ଛା ହୁଏନି?
ବନେଇକି
ବହୁତ ଇଚ୍ଛା, ସବୁବେଳେ।
ବହୁତ ଇଚ୍ଛା।
ବହୁତ ଇଚ୍ଛା ନା?
ପୁରା। ଆଉ ବାରି ବାରି ଦେଖୁଥିବ ସେଟା ଅଛି କି ନାହିଁ।
ହଁ।
ମତେ ମସ୍ତ ଲାଗେ, ମୁଁ ବି ସେ ଖାତାରୁ ହିଁ ଚିରିକି କରେ।
ମାନେ ଆଉ ଏଟା ଡେରି ଅଛି?
ଆଉ ଡେରି ଅଛି।
ଚାଲ, ତମ ଇଚ୍ଛାକୁ ସବୁ ଆମେ ପୂରଣ କରିଦବା।
କଣ ଡଙ୍ଗା
ଚାଲ, ଆଉ ଡେରି ନାହିଁ, ଏବେ ଡଙ୍ଗା ବନେଇବା ଆଉ ଭସେଇବା, ଚାଲ।
ମନ ପ୍ରଜାପତି ଯାଏ ଉଡ଼ି, ଆମେ ଆକାଶରେ ରଙ୍ଗୀନ ଗୁଡ଼ି, ଖୁସିର ସୁଦାନ ଯାଉଛି।
ଆମେ ଏଇନା ଯୋଉ ଖେଳଟା ଖେଳିବା ତାର ନାଁ ହେଲା ଯା ଯା ରେ ଭାସି ଭାସି ଯା।
ନୌକା ମୋର ଭାସି ଯା।
ଯା ଯା ରେ ଭାସି ଯା। ବର୍ଷା ପାଣିରେ କାଗଜ ଡଙ୍ଗା ଭସାଇବାର ଅନୁଭୂତି ସମସ୍ତଙ୍କର ଅଛି। ପଛରେ ଛାଡ଼ି ଆସିଥିବା ସେଇ ପିଲାଦିନ ସ୍ମୃତିକୁ ତାଜା କରିବା ପାଇଁ ଏ ଖେଳରେ ରହିଛି ଭରପୁର ମସ୍ତି। ଏଥିରେ ପ୍ରତିଯୋଗୀଙ୍କୁ 60 ସେକେଣ୍ଡ ସମୟ ଭିତରେ କାଗଜ ଡଙ୍ଗା ତିଆରି କରି ପାଖରେ ଥିବା ଟବ୍ରେ ଭସାଇବାକୁ ହେବ। ସମୟ ସୀମା ଭିତରେ ସବୁଠାରୁ ଅଧିକ ଡଙ୍ଗା ତିଆରି କରି ଭସାଇଥିବା ପ୍ରତିଯୋଗୀ ହେବେ ଏଇ ଖେଳର ବିଜେତା।
ସୋ ବର୍ତ୍ତମାନ ପ୍ରଥମେ ଯିବେ ଆମର ଭାଉଜ।
ଛୋଟବେଳେ ଯେତେବେଳେ ମ୍ୟୁଜିକ୍ କମ୍ପିଟିସନରେ ନାଁ ଡକା ହୁଏନି, ସେଟା ମତେ ସେମିତି ଲାଗୁଛି।
ଚାଲ ଚାଲ।
ଭାଉଜ ରେଡି?
କିନ୍ତୁ ଗୋଟେ କଥା, ଏଠି ଟିକେ ଟ୍ୱିଷ୍ଟ।
ଯିଏ ଡଙ୍ଗା ବନଉଥିବେ ତାଙ୍କ ପାଇଁ ଅନ୍ୟ ସମସ୍ତେ ଏଇ ଡଙ୍ଗାର ଗୀତଟା ଗାଇକି ତାଙ୍କୁ ଏନକରେଜ କରିବେ। ଓକେ?
Your time starts now.
ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା,
30 second.
ତପୁ।
ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର
ବାह,
କେତେ?
ନୀଳ ଢେଉରେ ନାଚି ନାଚି ତୁ ଭାସି ଯା,
40 ସେକେଣ୍ଡ ସରିଲାଣି।
ଜଲ୍ଦି।
ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଯା ରେ ଭାସି ଭାସି ଯା।
10, 9, 8, 7, 6, 5, 4, 3, 2, 1.
ଜଲ୍ଦି ଜଲ୍ଦି ଜଲ୍ଦି।
ମୁଁ ବନେଇ ଦେଇଥିଲି।
ଓକେ, ତାହେଲେ ଏବେ ଆମର ନେକ୍ସଟ ଖେଳିବେ ଅନ୍ତରା।
Your time starts now.
ଯା ଯା ରେ ଭାସି ଯା, ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇ ଯା, ସେ ଗାଁକୁ ନେଇ
20 seconds over.
ଜଲ୍ଦି।
ଯା, ଯା ଯା ରେ ଭାସି ଯା,
ବାପରେ, ନହେଲେ ହବନି।
ଚାଲ ଚାଲ ଚାଲ, 30 ସେକେଣ୍ଡ, 30 ସେକେଣ୍ଡ, 30।
ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ,
ଟିକେ ଜୋରେ ଗାଅ, ଜୋରେ।
ବାପରେ କରିନି।
ସେ ଗାଁକୁ ନେଇ ଯା, ସେ ଗାଁକୁ ନେଇ ଯା,
ନା ନା, ପୁଣି ତାପରେ ଏଇଟା ଏମିତି ତାପରେ କଲ,
ଆରେ ଟାଇମ୍।
ଯା ଯା ରେ ଭାସି ଯା।
ଏବେ କଲ, ବାସ୍ ବାସ୍, 15 ସେକେଣ୍ଡ ରହିଲା। ଓହୋ, ବିଚାରା ଡଙ୍ଗା।
10, 9, 8, 7, 6, 5, 4, 3, 2, 1.
ହେଲା ହେଲା ହେଲା, ଆମେ ଖୁସିରେ ବି ଦେଖିବା ଆମ ଡଙ୍ଗାଟା ଏତିକି।
କାଉଣ୍ଟ କରିବ ନା?
ବର୍ତ୍ତମାନ ଆମେ ଯିବା ନେକ୍ସଟ ଆମର ସୋହିନୀ। ଚାଲ।
ରେଡି ତ?
ହଁ, ତମକୁ ମିଳିବ 60 second.
ଚାଲ, and your time starts now.
ଗୀତ।
ଯା ଯା ରେ ଭାସି ଯା, ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇ ଯା, ସେ ଗାଁକୁ ନେଇ ଯା,
ଜଲ୍ଦି ଜଲ୍ଦି।
ଅନ୍ତରା, କଣ ଲାଗୁଛି, ଏଇଟା ଜିତିବ କି ନାହିଁ ସୋହିନୀ?
ଯା ଯା ରେ ଭାସି ଯା,
ଜିତିଯିବେ। ଓହୋ ହୋ ହୋ, ଜଲ୍ଦି ଜଲ୍ଦି
କାହିଁକିନା ସୋହିନୀ କେତେ ସେକେଣ୍ଡ ହେଲା?
ରେ ଭାସି ଯା,
ଜଲ୍ଦି ଜଲ୍ଦି।
ଆଉ ଗୋଟେ ଗୋଟେ ଗୋଟେ।
30 seconds more, 30 seconds more.
ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ,
ବହୁତ ଲୋଭୀ ବୋଲି କହିଥିଲା ନା?
20 seconds more.
ସେ ଗାଁକୁ ନେଇ ଯା, ସେ
ଜଲ୍ଦି ଜଲ୍ଦି।
ସେ ଚପଲ ବି ଖୋଲି ପକେଇଛି,
ଚାଲ, ଆଜି ଟିମ୍ ନଣନ୍ଦ ଜିତି ଜିତିବ।
ଗାଁକୁ ନେଇ।
ଚପଲ ବି ଖୋଲି ପକେଇଛି।
ଜଲ୍ଦି।
ଚାଲ ଚାଲ ଚାଲ।
10, 9, 8, 7, 6, 5, 4, 3, 2, 1.
Okay okay, good.
Ipsita, ସମସ୍ତଙ୍କର ଏକ୍ସପିରିଏନ୍ସ ଦେଖି ନିଜକୁ ଲାଗୁଥିବ କଣ ଦିଟା ତିନିଟା?
ତିନିଟା ଟାର୍ଗେଟ ଆଉ
ହଁ,
All the best.
ତମ ସୁନାହାର ମୁଁ ନେବି।
ଚାଲ, all the best. Your time starts now.
ଯା ଯା ରେ ଭାସି ଯା, ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ
ଗୀତ ଗୀତ।
ଚାଲ ଚାଲ ଚାଲ, 20 ସେକେଣ୍ଡ, 20 ସେକେଣ୍ଡ, 20 second.
ଗାଁକୁ ନେଇ ଯା, ସେ ଗାଁକୁ ନେଇ ଯା, ଯା ଯା ରେ ଭାସି ଯା।
ଅଲଗା କଲରରେ ଦେଖାଇଦିଅ। ୟେସ୍ ୟେସ୍। କେତେ ଟାଇମ୍?
ନଈ ରୂପା ନଈର ଜଳେ ସୁନା ମାଛ ଭରି ଖେଳେ, ହସେ ହୀରା ମୋତିର ଫୁଲ, ସେ ତ ସରଗ ସମତୁଲ।
Half time. ଚାଲ ଚାଲ ଚାଲ, 20 seconds more, 20 seconds more.
ଆମ ସଭିଙ୍କ
ଜଲ୍ଦି ଜଲ୍ଦି, ଟାଇମ୍ ଟାଇମ୍ ଟାଇମ୍।
15 second more, 15 seconds more.
ନେଇ ସେ ଗାଁକୁ ନେଇ ଯା।
11, 10.
10, 9, 8, 7, 6, 5, 4, 3, 2, 1.
ସମସ୍ତଙ୍କୁ ବୋଧେ ଦେଖାଯାଉଛି ଏ ଖେଳର ୱିନର କିଏ?
ହଁ।
ଆମର ଏ ଖେଳର ୱିନର ହେଲେ ଇପ୍ସିତା। ଆଉ ଇପ୍ସିତାଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡେଡ ଇଣ୍ଡକ୍ସନ କୁକ୍ ଟପ୍। ଆମର ଗିଫ୍ଟ ପାର୍ଟନର୍ସ ହେଉଛନ୍ତି ଜୁଏଲର୍ସ।
ଲାଲଚନ୍ଦ ଜୁଏଲର୍ସ। ପାର୍ଟି କର, କର, ଗିଫ୍ଟ ଦେଲ ତ ଭଲ ତମ କାମ।
କଂଗ୍ରାଚୁଲେସନ।
ସାତ ଦରିଆ ପାରେ।
ଆହା, क्या बैकग्राउंड म्यूजिक है!
ଏଟା ବୋଧେ ଡି ସାର୍ପ ମେଜରରେ ଅଛି।
ସେ ବହୁତ ଫିଲ୍ ବାହାରେ ଡି ସାର୍ପ ଏତେ କଥା ଜାଣିଛୁ।
ଆଜି ବହୁତ ଗୀତ ଗାଉଛି, ତ କଥା ମୁଁ ପରେ ବୁଝୁଛି।
ବୋଇତ ଭାସି
ଚାଲ, ଆଉ ଡେରି କରିବାନି, ବସିବା।
ଭାଉଜ ନମସ୍କାର। ରୂପରେ ଗୁଣରେ କଥାରେ କାମରେ ଏକ ନମ୍ବର।
ସିତୁ, ଆଜି ଏମାନଙ୍କୁ ପାଇକିନା ମତେ ଇଚ୍ଛା ହଉଛି ସବୁ ଜିନିଷ ମ୍ୟୁଜିକାଲ ହଉ।
ମ୍ୟୁଜିକାଲ କରିବା ପାଇଁ, ରାଇଟ୍।
ଖେଳ ତ ଆମେ କେତେ ମ୍ୟୁଜିକାଲି ଖେଳିଲେ, ବର୍ତ୍ତମାନ ଆଉ ଯୋଉ ଗୋଟିଏ ଖେଳ ଆମର ରହିଲା ସେଇଟା ବି ମ୍ୟୁଜିକାଲ ହେଲେ କେମିତି ହୁଅନ୍ତା?
ତାହେଲେ ଭାଉଜ, ଆମେ ଏବେ କଣ ଖେଳୁଛେ?
କହିଲ ଦେଖି, ମୁଁ କ'ଣ କହିଲି? ଏଇଟା ଖେଳର ନାଁ।
କହିଲ କହିଲ ଦେଖି ମୁଁ କଣ କହିଲି? ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍, ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇ ପାରିଲେ, ତେବେ ସେ ହେବେ ବିଜେତା।
ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା। ଆମର ଲାଷ୍ଟ ଖେଳରେ କିଏ ଜିତିଥିଲେ ରେ ସିତୁ? ଇପ୍ସିତା। ଚାଲ ଚାଲ।
ତାଙ୍କଠୁ ଆରମ୍ଭ କରିବା।
ଓକେ।
କଣ ଡାକିବ ଭାବି ସ୍ୱାମୀଙ୍କୁ?
ହଁ, ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି ନା କଣ ନାଗିନ ନାଗିନ
ନା, କଣ ଡାକିବ?
ଭାବି ସ୍ୱାମୀଙ୍କୁ ନାଗିନ ଡାକିବ?
ନାଗିନ
ନାଗିନ।
ଓକେ। କ୍ରାନ୍ତିବୀର।
ହଁ,
କ୍ରାନ୍ତିବୀର।
କେତେ ମିନିଟ?
କ୍ରାନ୍ତିବୀର।
କେତେ ମିନିଟ?
ସିଏ ବି କେତେ?
କଣ କହୁଛୁ?
ସନ୍ନ୍ୟାସୀ।
ହଁ, ତତେ ସେକିବି।
ସନ୍ନ୍ୟାସୀ। ମୋତେ ସେକିବ?
ତତେ ସେକିବି।
ସନ୍ନ୍ୟାସୀ।
କଣ?
ଅନ୍ତରା।
ସନ୍ନ୍ୟାସୀ।
ଅଧିକାର, ଅଧିକାର।
ଅନ୍ତରା।
ଅଧିକା।
ଅନ୍ତରା।
କଣ?
ସୋହିନୀ।
ତୋ ଚୋର,
ସୋହିନୀ।
ଚୋରଣୀ, ଚୋରଣୀ।
ସୋହିନୀ।
କୁଲ୍ୟା।
ହେଁ।
ହଁ, ଧର।
ମନ୍ତ୍ରଣା।
ମଦ।
ମନ୍ତ୍ରଣା।
ମାଙ୍କଡ।
9,
ଟାଇମ୍ କେତେ ରହିଲା?
ମୁଁ ଖାଲି ଗୀତ ବଜଉଛି, ତୁମେ ନାଚି।
କ୍ରାନ୍ତିବୀର।
କେତେବେଳେ, କେତେବେଳେ?
ସନ୍ନ୍ୟାସୀ।
4,
36ଟା।
ଅନ୍ତରା।
1,
ସୋହିନୀ।
କଣ?
ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ।
Thank you.
ଆମର ଇପ୍ସିତା 5ଟା ଭିତରୁ କିଛି ବି କହିପାରିଲେନି ସେଇଥିପାଇଁ।
କହିପାରିଲେନି।
ଓକେ, ବର୍ତ୍ତମାନ ସୋହିନୀ, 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 ସୋହିନୀ।
ନେକ୍ସଟ। ସୋହିନୀ। ସେ ସୋହିନୀଟା କହିଲ ତମେ ଚୋରଣୀ।
ଚୋରଣୀ ମତେ କହିଲେ ତୁ।
ସୋହିନୀ ଚୋରଣୀ।
ତମ ଟାଇମ୍।
ଚલો, ଟାଇମ୍ ଷ୍ଟାର୍ଟସ୍ ନାଉ।
ବଇଁଶୀ।
ବଂଶୀ।
ଶୃଙ୍ଗାର।
ସୁନା।
ଶୃଙ୍ଗାର।
ସୁନାର।
ତପସ୍ୱିନୀ।
ତପୁ।
ତପସ୍ୱିନୀ।
ତପୁ କୁଇନ୍।
She's the queen.
ପ୍ରେରଣା।
ହଁ।
ପ୍ରେରଣା।
ବେଲଣା।
ହଁ, ସାବାସ, ଭେରି ଗୁଡ।
ଆଶୀର୍ବାଦ। ଆଶୀର୍ବାଦ।
ଆଉ ଥରେ।
ଆଶୀର୍ବାଦ।
ନାଚିବା ଆସ।
ହଁ, ବାସ୍, ସାବାସ, ଭେରି ଗୁଡ।
ଶୃଙ୍ଗାର।
ସୁନା କଳ।
ହଁ, ହେଁ।
ଶୃଙ୍ଗାର।
ସୁନାହାର।
ତପସ୍ୱିନୀ। ତପସ୍ୱିନୀ।
ତପସ୍ୱିନୀ।
ପ୍ରେରଣା।
ବେଲଣା।
9, 8, 7।
ପ୍ରେରଣା। ପ୍ରେରଣା।
ଆଶୀର୍ବାଦ।
3, 2,
ଆଉ ଥରେ।
ଆଶୀର୍ବାଦ।
1 and done.
ନାଚିବା
ଦିଟା। ଆଶୀର୍ବାଦ ଜାଣିପାରିଲନି?
ମତେ ଏମିତି କହିଲେ କେମିତି ଜାଣିବି?
ପ୍ରେରଣା, ପ୍ରେରଣା, ବେଲଣା, ବେଲଣା।
Tapaswini, Tapu queen.
Yes, Tapu queen. ଏବେ Tapu queen, please come.
ଶୃଙ୍ଗାର ସୁନାହାର। And your time starts now.
ସଂସ୍କୃତି, ସଂସ୍କୃତି।
ସଉତୁଣୀ,
ବାହା ହେଇଛନ୍ତି ତ ଦିଗଟା ସିଆଡ଼େ ଅଛି। ଇପ୍ସିତା, ଇପ୍ସିତା।
ବୁଦ୍ଧିଆ,
ମୃଣାଳୀ,
ପୂଜାରୀ,
ମୃଣାଳୀ, ମୃଣାଳୀ। ତପୁ ମିଶ୍ର।
ତପୁ ମିଶ୍ର,
ବିଲୁଆ, ବିଲୁଆ।
ମିଛୁଆ,
ଇପ୍ସିତା।
ପିତା,
ପୁରାଟା କୁହ। ଇପ୍ସିତା।
ବିଧା।
10, 9, 8, 7, 6,
ମୃଣାଳୀ, ମୃଣାଳୀ,
କଣ କଣ?
5, 4,
ମୃଣାଳୀ।
ବୁଢ଼ାରୀ।
ବିଲୁଆ।
2, 1.
କାଢ ଏବେ ସରିଗଲା ଟାଇମ୍ ଅପ୍।
କଣ କଣ?
ଗୋଟିଏ କହିଲ। ଅନ୍ତରା।
Your time starts now.
ବଗ,
ବର, ମଙ୍ଗଳ, ବଳ,
ବଗ। ସେ ବରେ ଯେତେ ଶବ୍ଦ ଅଛି ସବୁ କହିଦେଲା। କୁମ୍ଭୀର, କୁମ୍ଭୀର।
କୁମ୍ଭୀର,
ଜଗନ୍ନାଥ, ଜଗନ୍ନାଥ,
ସନ୍ତାନ,
ଜଗନ୍ନାଥ।
ଆଉ ଥରେ,
କଇଁଚ, କଇଁଚ,
ଗଜ,
କଇଁଚ।
ଖତ,
କାଇଁ କହୁଛ, କାଇଁ କହୁଛ?
ବୃନ୍ଦାବନ, ବୃନ୍ଦାବନ।
ମୂଷା,
ବୃନ୍ଦାବନ, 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 ବୃନ୍ଦାବନ।
ମୁତା ବର, ୟା ମାନେ କଣ?
କଇଁଚ,
9, 8, 7,
କଇଁଚ।
ଅଳେଇଚ,
6, 5,
ଅଳେଇଚ। ବଗ।
ମଙ୍ଗଳ,
3, 2,
ଜଗନ୍ନାଥ।
ସଙ୍ଗୀତ।
1.
କୁମ୍ଭୀର।
କଣ ହେଲା?
ଗୋଟିଏ ହିଁ କହିପାରିଲ।
ନା, ମୁଁ ସେଟା ଜାଣିଛି କଣ ଥିଲା।
ବଗ,
ବଗ,
ଜଗନ୍ନାଥ, କଇଁଚ,
ସନ୍ତାନ, ଗଜ।
ବୃନ୍ଦାବନ, ମୂଷା, ମୂଷା,
ଯାହା ତମେ କହିଲ। ମୁତାବର।
ଯାହା ଦିଶୁଛି।
ମୂଷାବର। ଅନ୍ତରା, ଗୋଟିଏ ହିଁ ହେଲା। ଏ ରାଉଣ୍ଡର ୱିନର ହେଲେ
କହିଲି।
ତାହେଲେ ଆଉ ଡେରି କାହିଁକି, ଆମର ପ୍ରାଇସ୍ ଦବା କାମଟା ବି କରିଦବା।
ପ୍ରାଇସ୍ ଟା ଦେଇଦେବା।
ଭାଉଜ, ସେ କାନ ଅଛି ନା ଫୁଟି ଯାଇଛି? ଅଏଲିଂ ହବ।
ଫୁଟି ଯାଇଛି।
ଯାହାର ଫୁଟି ଯାଇଛି କୁହନ୍ତୁ, ଆଗ ସାଇକେଲ ଦୋକାନରେ ଅଏଲିଂ କରିଦବା।
କାହିଁକି?
ଗୋଟେ କଥା କହିବି, କାହାକୁ କହିବେନି। ଆରଥରକ ଦି ଜଣ ଭାଉଜ ଆଇଥିଲେ, ଭାଉଜ ତାଙ୍କୁ ଏମିତି ଭଲ୍ୟୁମ୍ ଦେଇ ଗୀତ ଶୁଣେଇଲେ, ତାଙ୍କ କାନ ଫାଟିକି ମେଲା, ସିଏ ବି ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ପାଉଛନ୍ତି।
ଯାଉ, ମୁଁ ହ୍ୟାଣ୍ଡିକ୍ୟାପ୍ଟ ହେଇନି।
ଆମର ଏଇ ଖେଳରେ ଜିତିଛନ୍ତି ସୋହିନୀ, ତାଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡେଡ ହେୟାର ଡ୍ରାୟର। ଆଉ ଆମର ଗିଫ୍ଟର ପାର୍ଟନର ହେଉଛନ୍ତି ଲାଲଚନ୍ଦ jewellers.
Lalchand Jewellers.
Show ଆଜି ଆମର ସବୁ ଖେଳ ସରିଯାଇଛି। ଖେଳରେ ସମସ୍ତେ କିଛି କିଛି ପ୍ରାଇଜ୍ ଜିତିଛନ୍ତି, ଖାଲି ଅନ୍ତରା ବ୍ୟସ୍ତ ହୁଅନି, ତମ ପାଇଁ ବି ଆମେ ଗୋଟେ କନସୋଲେସନ ପ୍ରାଇଜ୍ ରଖିଛୁ।
Consolation prize ଗୋଟେ।
ଆସିଛ ଯେତେବେଳେ ସମୟ
No, but I had lots of fun. ତ ମୁଁ ଫନ୍ କରିବାକୁ ଆସିଥିଲି, ମତେ ସେଇଟା ମିଳିଲା, so I'm happy.
ଆଚ୍ଛା।
କେମିତି ନିଜ ନିଜର ସମୟଟା କଟିଲା, ଭଲ ଲାଗିଲା?
ବହୁତ ବହୁତ ଏନ୍ଜୟ
ବହୁତ ଭଲ।
ବହୁତ ଭଲ।
କରିଛୁ, ବହୁତ ବଢିଆ। ମାନେ ଛୋଟବେଳର କିଛି ମେମୋରି ମନେ ପଡିଗଲା ଏଗୁଡ଼ା ସବୁ। ବହୁତ ଏନ୍ଜୟ କରିଛୁ।
ତାହେଲେ ଆଜି ଆମେ କହିଦେବା ଆମର ବମ୍ପର ରାଉଣ୍ଡ କିଏ ଜିତିଛନ୍ତି। ଆଜିର ଆମର ବମ୍ପର ରାଉଣ୍ଡର ୱିନର ହେଇଛନ୍ତି ଯିଏ, ତାଙ୍କୁ ମିଳୁଛି ଗୋଟେ ଲାଲଚନ୍ଦ୍ର 10,000ର ଗୋଲ୍ଡ ଭାଉଚର। ସେ କିଏ?
Obvious answer.
ସିଏ ହଉଛନ୍ତି ସୋହିନୀ।
କି ଖୁସି।
ସୋହିନୀ, ପାଉଛନ୍ତି 10,000 ଟଙ୍କାର ଗୋଲ୍ଡ ଭାଉଚର ଲାଲଚନ୍ଦ ଜୁଏଲର୍ସ ତରଫ।
ଏଇଠି ଦିଦି, ଯଦି ପାରିବ ଭାଉଚର ଦେଇକିରି କିଣିବାକୁ ଯିବା ପୂର୍ବରୁ ବାହା ହେଇଯିବ, ନହେଲେ ଦୋକାନ ବାଲା ଖରାପ ହେଇଯିବ।
ଆଚ୍ଛା ଭାଉଜ, ଏଇଟାକୁ ଆମେ କ'ଣ କରିବା? କାରଣ ଯାହା ବି ହେଇଛି ତ ଟାଏ ହେଇଯାଇଛି।
ଆମର ରନର୍ସ ଅପ୍ ଜିତିବାକୁ ଯିଏ ବି ଅଛନ୍ତି ସେ ପାଇବେ 5,000 ଟଙ୍କାର ଗୋଲ୍ଡ ଭାଉଚର। କିନ୍ତୁ ବର୍ତ୍ତମାନ ଆମ ପାଖରେ ନା 2 ଜଣ ଅଛନ୍ତି ରନର୍ସ ଅପ୍, ତାହେଲେ ଏବେ କରିବା କ'ଣ?
ବଟ୍ ଟାଏ। ଆଚ୍ଛା, ଗୋଟେ ଟଙ୍ଗ ଟ୍ୱିଷ୍ଟର କରିଦେବା କି? ଦେଖିବା କିଏ କେତେ ଥର କହିପାରୁଛନ୍ତି।
କରେକ୍ଟ। ଆଉ ସେଇ ଟଙ୍ଗ ଟ୍ୱିଷ୍ଟର କ'ଣ ହବ? ଆମର ଆଜି ବିଜେତା ଅଛନ୍ତି, ସିଏ କୁହନ୍ତୁ ଆମେ କ'ଣ କରିବା ଉଚିତ?
ସେ କୁହନ୍ତୁ।
ଆଚ୍ଛା, ମୁଁ ଗୋଟେ ଶିଖିଛି ଯୋଉଟା ମୁଁ ୟୁଜ୍ କରେ ଜେନେରାଲି, ତ ସେଇଟା ହିଁ କହିଦେଉଛି।
କୋଉଟା?
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଓକେ, ଆଗେ ଆରମ୍ଭ କରିବା ତପୁଙ୍କଠୁ। Yes.
ଆସ। And your time starts now.
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ ବେକ।
ଜଲ୍ଦି ଜଲ୍ଦି। ଏ ହେଲାଣି, ଭୁଲ ହେଇଗଲାଣି, ଭୁଲ ହେଇଗଲାଣି, ଚାରିଥର ହେଇଗଲାଣି।
Okay, okay. Ipsita.
And your time starts now.
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ।
3.5। ଠିକ ଅଛି, କିନ୍ତୁ 3ଟା ବେଳକୁ ବି ଟିକେ ତପୁ ଅଟକି ଯାଇଥିଲେ ଟିକେ ପ୍ରଥମରୁ।
ଓକେ,
ତ ୟାର ୱିନର ହେଲେ ଇପ୍ସିତା।
Oh, finally.
ଏଇଠି ଦିଦି, ଏଇଟା ଭାରି କଷ୍ଟିକିଆ କରି ତମେ କହିଲ, ଆକ୍ଚୁଆଲି ସରଳ କରି କହିଥାନ୍ତ।
ହଁ, କେମିତି କହିବି?
ବେକ ବଙ୍କା ବଗ ଘର ଗୋଟେ ଫ୍ୟାମିଲିରେ ଡିଜିଜ୍।
କିନ୍ତୁ ଯାହା କୁହନ୍ତୁ ଭାଉଜ, ଏଇଟା କିନ୍ତୁ ମୁଁ ଦିଦିଙ୍କ ସାଙ୍ଗରେ ସେୟାର କରିବି। ଆମର ଅଲରେଡି ଡିଲ୍ ହେଇଯାଇଛି 50-50, ଲାଲଚାନ୍ଦ ଯିବୁ ବି ମିଶିକି।
ଆରେ ବାह, ତାହେଲେ ତ ଏଇଟା ବଢିଆ କଥା। ଆମେ ଏଇ ଟାଇମଟା ତ
ଫଟୋ ଉଠେଇବା ନା?
ନିହାତି,
ହଁ, ଆରେ ତମେ ଠିଆ ହେଇଛ, ଟିକେ ଫୋନଟା ଦିଅ, ଟିକେ ଫଟୋଟା ଉଠାଅ।
ସବୁ ତ ମୁଁ ହିଁ କରିବି। ଆଉ
କିନ୍ତୁ ସମସ୍ତଙ୍କ ପାଖରେ ପ୍ରାଇସ୍ ଥିବ ଆଉ ଅନ୍ତରାଙ୍କ ପାଖରେ ପ୍ରାଇସ୍ ନଥିବ, ସେଇଟା ତ ହବନି।
ହଁ, ହେଲେ ସିଏ ବି ଭଲ ଖେଳିଛନ୍ତି।
ଅନ୍ତରାଙ୍କ ପାଇଁ ବି ପ୍ରାଇସ୍ ନେଇକି,
ଆମ ଘରେ ପ୍ରାଇଜ ବହୁତ ଅଛି, ଯାହା କହିବ ଦେଇଦେବୁ।
ପ୍ରାଇସ୍ ନେଇକି ଆସ।
ଫଟୋ ନିଅ। ଏଠି ଭାଉଜ ନିଅ, ଆମ ତରଫରୁ ଦିଦିଙ୍କ ପାଇଁ ଏଇଠି ପ୍ରାଇଜ।
ଅନ୍ତରା, ଏଇଟା ତମ ପାଇଁ।
Thank you, thank you.
ଆରେ ବା,
ଆଜି ସମସ୍ତେ ବଢିଆ ଖେଳିଲେ, ତାହେଲେ ଏଇ ମୋମେଣ୍ଟକୁ ଟିକେ କ୍ୟାପଚର କରିନେବା। ପ୍ରଭୁ ଚଲ ଉଠା ସମସ୍ତଙ୍କ ଫଟୋ।
ହେଲା, ହସୁନା, ଏତେ ପୁରସ୍କାର ଜିତିଲା ପରେ ବି ମୁହଁ କାହିଁ ଏମିତି କରୁଛ?
କ୍ରାନ୍ତିବୀର,
କେତେ ମିନିଟ?
ସିଏ ବି କେତେ।
କଣ କହୁଛୁ?
ସନ୍ନ୍ୟାସୀ, ସନ୍ନ୍ୟାସୀ।
ତତେ ସେକିବି।